ପିଲାମାନେ, ଶୁଭ ସକାଳ। ମୁଁ ତୁମମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏକ ନୀତିବାଣୀ ଉପସ୍ଥାପନ କରୁଛି। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବାରମ୍ବାର ଅସଫଳ ହେଲେ ମଧ୍ୟ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ତେଣୁ ଆମେମାନେ ନିରନ୍ତର ଉଦ୍ୟମ ଜାରି ରଖିବା ଉଚିତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ବିଷୟରେ କିଛି ଜାଣିବା। ମୌର୍ଯ୍ୟ ସମ୍ରାଟ ଅଶୋକ। ଅଶୋକ ବିନ୍ଦୁସାରଙ୍କ ପୁଅ ଥିଲେ। ଅଶୋକ କାହାର ପୁଅ ଥିଲେ? ଅଶୋକ ବିନ୍ଦୁସାରଙ୍କ ପୁଅ ଥିଲେ। ବିନ୍ଦୁସାରଙ୍କ ମୃତ୍ୟୁ ପରେ ଖ୍ରୀଷ୍ଟପୂର୍ବ 273 ମସିହାରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ଅଶୋକ ହୋଇଥିଲେ। ଅଶୋକଙ୍କୁ ବାଲ୍ୟାବସ୍ଥାରୁ ତାଙ୍କର ନିଷ୍ଠୁରତା ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ସାମ୍ରାଜ୍ୟ। ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ ଅଶୋକ ବିଜୟୀ ହୋଇଥିଲେ ଓ କଳିଙ୍ଗ ସେନା ପରାସ୍ତ ହୋଇଥିଲେ। ଏହି ଯୁଦ୍ଧରେ ଘଟିଥିବା ଯୁଦ୍ଧଜନିତ ମୃତ୍ୟୁ, ସୈନ୍ୟମାନଙ୍କ ଆର୍ତ୍ତନାଦ ଅଶୋକଙ୍କ ହୃଦୟକୁ ବ୍ୟଥିତ କରିଥିଲା। ଏହା ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ଅଶୋକଙ୍କ ଧର୍ମ ପ୍ରଚାର ଓ ପ୍ରସାର। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶୋକ ବୌଦ୍ଧ ଧର୍ମ ପ୍ରଚାର କରିବାକୁ କୁଶୀନଗର ଓ ସାରନାଥ ଆଦି ସ୍ଥାନକୁ ଗସ୍ତ କରିଥିଲେ। ଏହି ଯାତ୍ରାକୁ ଧର୍ମଯାତ୍ରା କୁହାଯାଏ। ସେ ବିଭିନ୍ନ ଶିଳାଲେଖରେ ପ୍ରଜା ଓ ରାଜାମାନଙ୍କ ପ୍ରତି ଉଦ୍ଦିଷ୍ଟ ଅନୁଶାସନ ବିଷୟରେ ଖୋଦନ କରିଥିଲେ। ଭୁବନେଶ୍ୱରର ଧଉଳି ପାହାଡ଼ ଶିଳାଲେଖ ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଶିଳାଲେଖ ଏହାର ଉଦାହରଣ। ବୌଦ୍ଧ ଧର୍ମର ପ୍ରଚାର ପାଇଁ ସେ ନିଜର ପୁତ୍ର ଓ କନ୍ୟାକୁ ସିଂହଳ ଦେଶକୁ ପଠାଇଥିଲେ। ଆଦୃତ ଆଠଟି ନୀତିବାଣୀ। ଅଶୋକଙ୍କ ଦ୍ୱାରା ଆଦୃତ ଆଠଟି ନୀତିବାଣୀ ଗୁଡ଼ିକ ହେଲା: ଏକରେ ହେଲା ଜୀବ ହତ୍ୟାରୁ ନିବୃତ୍ତ ରହିବା, ଦୁଇରେ ଗୁରୁଜନମାନଙ୍କୁ ଭକ୍ତି କରିବା, ତିନିରେ ପିତାମାତା ଓ ଗୁରୁଜନମାନଙ୍କର ଆଦେଶ ପାଳନ କରିବା, ଚାରି ଜୀବ ପ୍ରତି ଅହିଂସା ପ୍ରଦର୍ଶନ କରିବା, ପାଞ୍ଚ ବନ୍ଧୁବର୍ଗ, ବୃଦ୍ଧ, ବ୍ରାହ୍ମଣ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା, ଛଅ ସତ୍ୟ କହିବା, ସାତ ଦାସ ବା ଦାସୀ ଭୃତ୍ୟମାନଙ୍କ ପ୍ରତି ଦୟା କରିବା, ଆଠ ପ୍ରେମ ଓ ବନ୍ଧୁତା ଦ୍ୱାରା ହୃଦୟ ଜୟ କରିବା। ଅଶୋକ ବିଭିନ୍ନ ଲୋକ ହିତକର କାର୍ଯ୍ୟ କରିଥିଲେ। ଅଶୋକଙ୍କ ଲୋକ ହିତକର କାର୍ଯ୍ୟ। ଅଶୋକ ଲୋକମାନଙ୍କର ଯାତାୟାତ ପାଇଁ ରାସ୍ତା ନିର୍ମାଣ କରିଥିଲେ। ପଥିକମାନଙ୍କ ସୁବିଧା ପାଇଁ ରାସ୍ତା କଡ଼ରେ ଛାୟା ପ୍ରଦାନକାରୀ ବୃକ୍ଷରୋପଣ କରିଥିଲେ। ଲୋକମାନଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଅନେକ କୂପ ଖନନ କରିଥିଲେ। ପଥିକମାନଙ୍କ ବିଶ୍ରାମ ପାଇଁ ପାନ୍ଥଶାଳା ନିର୍ମାଣ କରିଥିଲେ। ମନୁଷ୍ୟ ଓ ପଶୁ ଚିକିତ୍ସା ପାଇଁ ଚିକିତ୍ସାଳୟ ସ୍ଥାପନ କରିଥିଲେ। ଅଶୋକ କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। ଅଶୋକ ସ୍ତମ୍ଭ। ଅଶୋକ ସାରନାଥ ସ୍ତମ୍ଭ ନିର୍ମାଣ କରିଥିଲେ। ଅଶୋକ କ'ଣ ନିର୍ମାଣ କରିଥିଲେ? ଅଶୋକ ସାରନାଥ ସ୍ତମ୍ଭ ନିର୍ମାଣ କରିଥିଲେ। ଏହି ସ୍ତମ୍ଭର ଅଗ୍ରଭାଗରେ ଚାରିଗୋଟି ସିଂହ ରହିଅଛି। ଏହି ସିଂହ ଚାରି ଦିଗକୁ ମୁହଁ କରି ରହିଛନ୍ତି। ଭାରତ ସରକାର ଏହି ଚିହ୍ନକୁ ଜାତୀୟ ସଂକେତ ରୂପେ ଗ୍ରହଣ କରିଛନ୍ତି। ଏହି ଚିହ୍ନ ମଧ୍ୟରେ ଥିବା ଚକ୍ରକୁ ଜାତୀୟ ପତାକାରେ ସ୍ଥାନ ଦିଆଯାଇଛି। ଏହି ସ୍ତମ୍ଭର ଉଚ୍ଚତା 2.15 ମିଟର। ଏହି ସ୍ତମ୍ଭରେ ଚାରୋଟି ସିଂହ, ଗୋଟିଏ ଘୋଡ଼ା, ଗୋଟିଏ ହାତୀ, ଗୋଟିଏ ଷଣ୍ଢର ଚିତ୍ର ରହିଅଛି। ଏଥିରେ ଥିବା ଧର୍ମଚକ୍ରଟି ସତ୍ୟର ପ୍ରତୀକ ଅଟେ। ଏଥିରେ 24ଟି ଅର ରହିଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।